ହାଏ, ହ୍ୟାଲୋ, ନମସ୍ତେ। ଆଜି ମୋର ସେକେଣ୍ଡ ବ୍ଲଗ୍, ଯାହାକି ଆପଣମାନଙ୍କୁ ଦେଖେଇବି ଚିକେନ୍ କେମିତି ରନ୍ଧାଯାଉଛି। ଆଉ ବର୍ତ୍ତମାନ ମାର୍କେଟରୁ ଆଇଲି ଆଉ ଚିକେନ୍ ନେଇକି ଆସିଛି, ଆଉ ଚିକେନ୍ ରାନ୍ଧିବି, ଆପଣମାନଙ୍କୁ ଦେଖେଇବି କେମିତି ରନ୍ଧାଯାଉଛି ଚିକେନ୍। ଆଉ ଯିବା ବର୍ତ୍ତମାନ ଦେଖିବା ଚିକେନ୍ ରନ୍ଧା ଗାଉଁଲି ଷ୍ଟାଇଲରେ। ଆଉ ଏଇ ଦେଖନ୍ତୁ, ଇଏ ହେଲା ଚିକେନ୍। ଆଉ ବର୍ତ୍ତମାନ ତେଲ ଗରମ ହେଇଯାଇଛି, ଚିକେନ୍ ପକେଇଲି। ଦେଖିପାରୁଥିବେ, ଆଜି ମସଲା ପଡ଼ିନାହିଁ, ତେଲର ଚିକେନଟାକୁ କେମିତି କରାହେଉଛି। ଆଉ ଟିକେ ତେଲର ଭାଜିଲା ପରେ ତାପରେ ମସଲା ପଡ଼ିବ।
ଆଉ ଚିକେନ ମୁଁ ସବୁଦିନ ରାନ୍ଧେ ନାହିଁ, ଆଜି ନୂଆ ଷ୍ଟାଇଲରେ ରାନ୍ଧା ହେଉଛି, ସେଥିପାଇଁ ରାନ୍ଧୁଛି। ଆଉ ପିଆଜ କଟା ଚାଲିଛି। ଆଉ
ହେଇ ଦେଖୁଥିବେ, ଲଙ୍କା, ହଳଦୀ ଗୁଣ୍ଡ ପକେଇ।
ହଳଦୀ ପକେଇଦେଲି।
ବର୍ତ୍ତମାନ ମାଂସ ତେଲର ଭଜା ଟିକେ ହେଇଗଲା। ତାପରେ ହେଇ ଦେଖୁଛନ୍ତି, ହେଇ ଦେଖିପାରୁଥିବେ, ପିଆଜ, ବିଲାତି, ରସୁଣ, ଅଦା, ଧନିଆ ପତ୍ର, ଏଠି ରୁଚି, ଆଉ ଏପଟେ ଆଳୁ, ଏପଟେ ହଳଦୀ, ଲଙ୍କା ଏସବୁ ଅଛି। ହଳଦୀଟା ପକେଇଥିଲି। ଏବେ ଦେଖନ୍ତୁ, ଏଇ ବିଲାତି ପକେଇବି। ଏଇ ବିଲାତି ଏବେ ପକେଇଦେଲି। ଆମର ଗରିବ ଘର, ସେଥିପାଇଁ ଗ୍ୟାସ୍ ନାହିଁ କି ଚୁଲା ନାହିଁ, ସେଥିପାଇଁ କାଠ ଦ୍ୱାରା ଭାତ ରନ୍ଧା ହେଉଛି। ଆଉ ଦେଖିପାରୁଥିବେ, ଏଇ ବିଲାତି ପକେଇଦେଲି। ଆଉ ମୋର ସେକେଣ୍ଡ ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ଆଗକୁ ଆପଣଙ୍କ ଭଲ ପାଇବା ଥିଲେ ଆଗକୁ ଆହୁରି ଭଲ ଭଲ ଆଇଟମରେ ରୋଷେଇ କରିକି ଦେଖେଇବି ଆପଣମାନଙ୍କୁ। ଦେଖିପାରୁଥିବେ। ତାପରେ ପକେଇବା ପିଆଜ। ଏଇ ଦେଖନ୍ତୁ, ପିଆଜ ପକେଇଲେ। ପିଆଜ ଟିକେ ହେଇଗଲା। ବର୍ତ୍ତମାନ ରସୁଣ ପକେଇବା। ଏଇ ଦେଖନ୍ତୁ ରସୁଣ ପକେଇଲି। ଆକୁ ଟିକେ ଘାଣ୍ଟିବା। ଆଉ ଆପଣ ବି ଏଇପରି ରୋଷେଇ କରି ଖାଆନ୍ତୁ, ଟେଷ୍ଟ ବହୁତ। ଆଉ ଥରେ ରୋଷେଇ କରି ଦେଖନ୍ତୁ କେମିତି ଲାଗୁଛି, ତାପରେ କମେଣ୍ଟରେ ଜଣାଇବେ କେମିତି ଲାଗିଲା ବୋଲି। ଏଇ ଦେଖିଲେ, ତେଲ ପକେଇଲେ। ତାପରେ ଅଦା ପକେଇବା। ତାପରେ ଧନିଆ ପତ୍ର ଟିକେ ପକେଇବା ଉପରେ। ଆଉ
ଧନିଆ ପତ୍ର ଦେଇ ତାପରେ ଲଙ୍କାଗୁଣ୍ଡ ଟିକେ ପକେଇବା। ଦେଖନ୍ତୁ, ଲଙ୍କାଗୁଣ୍ଡ ପଡ଼ିଗଲା। ଏବେ ଟିକେ ଛାଡ଼ିଦେବା। ଚିକେନ ଛାଡ଼ିଦେବା, ତାପରେ ମସଲା ପକେଇବା ଆଉ ମସଲା ପକେଇବା। ଆଉ ଦେଖନ୍ତୁ, ବର୍ତ୍ତମାନ ଆଳୁ ପକେଇବା।
ଏଇ ପାଣି ଦେଲେ। ଫାଇନାଲ୍ ତରକାରୀଟା ହେଇଯାଇଛି, ଦେଖୁଥିବେ। ବର୍ତ୍ତମାନ କାଢ଼ିଲି। ଆଉ ଭାତ ବି ବଢ଼ା ସରିଗଲାଣି, ଏଇ ତରକାରୀ ବଢ଼ା ସରିଗଲାଣି।
ବର୍ତ୍ତମାନ ଖିଆଯିବ। ଭିଡ଼ିଓଟି ଭଲ ଲାଗିଲେ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ, କମେଣ୍ଟ ଦ୍ୱାରା ମତାମତ ଜଣାଇବେ କେମିତି ଲାଗିଲା। ଆଉ ଆପଣଙ୍କ ଭଲ ପାଇବା ଥିଲେ ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଦେଖେଇବି ଆପଣଙ୍କୁ। ଆଉ ରହୁଛି, ନମସ୍କାର।